ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଫେବୃଆରୀ ମାସ 12 ତାରିଖ, ଶନିବାର, ମାଘ ମାସ 30 ଦିନ। ସୂର୍ଯ୍ୟ ଉଦୟ 6ଟା 19 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 34 ମିନିଟ୍। ଆଜି ସର୍ବସମ୍ମତ ଭୈମୀ ବଡ଼ ଏକାଦଶୀ, ବ୍ୟାସ ସରୋବର ସ୍ନାନ ଓ ମେଳା, ମାଳିକାକାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମୋତ୍ସବ, ମାସନ୍ତ। ଆଜି ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମିଥୁନ ରାଶି ଦେବଗଣ, ଦିବା 10ଟା 58 ପରେ ନରଗଣ। ଆଜି ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ ଓ ଦିବା 2ଟା 42 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ, 2ଟା 42 ପରେ ପୋଇ ଭକ୍ଷଣ ନିଷେଧ। ଆଜି ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 10ଟା 20ରୁ 1:32 ମଧ୍ୟରେ, ରାତ୍ରି 11ଟା 52ରୁ 1:28 ମଧ୍ୟରେ। ଅଶୁଭ ବେଳା ପ୍ରାତରୁ ଦିବା 7ଟା 54 ମଧ୍ୟରେ, 3ଟା 46ରୁ 5ଟା 34 ମଧ୍ୟରେ, ଦିବା 2ଟା 10ରୁ 3ଟା 46 ମଧ୍ୟରେ, ସନ୍ଧ୍ୟାରୁ 6ଟା 13 ମଧ୍ୟରେ, ରାତ୍ରି 3ଟା 32ରୁ 6ଟା 19 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।